ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସୀମା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ପୁଣି ସୋସିଆଲ ମିଡିଆରେ ଘୁରି ବୁଲୁଛି ଶ୍ରୀମନ୍ଦିର ଭିତରର ଦୃଶ୍ୟ। ଉଠିଲା ପ୍ରଶ୍ନ, ବାରଣ ସତ୍ତ୍ୱେ କିପରି ମନ୍ଦିରକୁ ନିଆଗଲା ମୋବାଇଲ ଫୋନ? କୋଉଠୁ ଆସିଲା ଏଇ ମୋବାଇଲ? କିଏ ନେଇଥିଲା ମୋବାଇଲ ଫୋନ? ତ ସବୁ କିଛିର ପ୍ରଶ୍ନର ଉତ୍ତର ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତ ଶ୍ରୀମନ୍ଦିରକୁ ମୋବାଇଲ ଫୋନ ବାରଣ ସତ୍ତ୍ୱେ କିଏ ନେଇଥିଲା ମୋବାଇଲ ଫୋନ? ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ତ ଫ୍ରେଣ୍ଡସ୍, ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ଭିତରର ଫଟୋ। ପାଟରା ବିଶୋଇ ସେବାୟତମାନେ ମହାପ୍ରଭୁଙ୍କ ପାଇଁ ପଇତା ବୋଳୁଥିବାର ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି। ପଇତା ବୋଳୁଥିବା ବେଳେ ପାଟରା ସେବାୟତ ମୋବାଇଲରେ ସେଲଫି ନେଇ ଏହି ଫଟୋ ଭାଇରାଲ କରିଛନ୍ତି। ଲକ୍ଷ୍ମୀ ମନ୍ଦିରର ଜଗମୋହନରେ ମହାପ୍ରଭୁଙ୍କ ପଇତା ତିଆରିର ଫଟୋ ଭାଇରାଲ ହୋଇଛି। ଆଉ ଏହି ଫଟୋ ଭାଇରାଲ କରିଛନ୍ତି ପାଟରା ବିଶୋଇ ସେବାୟତ ଅଶୋକ ପାତ୍ର। ଏହି ଘଟଣା ପରେ ପାଟରା ନିଯୋଗ ପକ୍ଷରୁ ଅଶୋକଙ୍କୁ ନିଲମ୍ବିତ କରାଯାଇଛି। ତିନି ଠାକୁର ଏବେ ଅଣସର ଘରେ ଅଛନ୍ତି। ଆଉ ଏହି ପଇତା ଠାକୁରଙ୍କ ପହଣ୍ଡି ବେଳେ ବ୍ୟବହୃତ ହୋଇଥାଏ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଥିଲେ, ଆମର ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନଥିଲେ, ଏବେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍, ତାକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖକୁ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.